ସେଇଥିପାଇଁ ମୁଁ ତାଙ୍କୁ ମୃତ୍ୟୁ ଦଣ୍ଡ କରିଥିଲି ନାରାୟଣ।
ଭିକ୍ଷା। ପାତ୍ର ପାତ୍ରରେ ତୁମର ଲାଗିଅଛି ପକ୍ଷ। ନରକୁ ବଢୁଛ ଶଳା ଦର୍ପ ଅହଙ୍କାର। ଏକାଜାର କୃଷ୍ଣଚନ୍ଦ୍ର ଜ୍ୟେଷ୍ଠ ଅଷ୍ଟବତାରୀ ବଳରାମ ସୁଦର୍ଶନ ଚକ୍ର ପୁଣି ମୁଷଳ ଆଘାତେ ଲୋକ ପତନ ଦେଲି ପ୍ରଳୟ ତାଣ୍ଡବ, ତାର ସହ ଦୋଷ ଦଣ୍ଡ ଖେଳୁଛ ଦାନବ।
ମୂର୍ଖ ଦୁଷ୍ଟ ଅବତାରୀ ବଳରାମ ମହାନ ସଙ୍ଗେ କରିଲେ ରକ୍ଷ କାଳ। ପଲକେ ପବନ ମାତ୍ର
ଆରେ କାଳ ସଙ୍ଗେ ଖେଳୁଅଛୁ ଖେଳ। ଏ ପୁତ୍ର ଶାମ୍ବ, ମୋ ସହିତ ଆଜି ଦେଖିବି ନୟନେ କିଏ ମୋର ଗତି ପଥ କରିପାରୁ।
ସାବଧାନ ଶଙ୍କର ବନ୍ଦ। ପାତାଳ ସମ୍ରାଟ କରାଳ ବାହନ ସଙ୍ଗେ ରଚିଲେ ଶକ୍ତି। ପଲକେ ପବନ ମାତ୍ର ପରାଜୟ କର।
ଆଜି ମୋର ମୁଷଳ ଆଘାତରେ ତ ପାତାଳ ଭୁବନ କରିବି ଖଣ୍ଡ ବିଖଣ୍ଡିତ। କମ୍ପିବ ମେଦିନୀ ହାହାକାର ରଙ୍ଗେ। ବେଶ, ଉଠା ଉଠା।
ଏ ଦମ୍ଭ ଅହଙ୍କାରୀ ବଳରାମ, କାହିଁ ଗଲା ତୋର ସେ ବାହୁରେ ଶକ୍ତି? ଏ ଯାଏ ମୋ ତୋରି ସମ୍ମୁଖରେ ତୋ ପୁତ୍ର ଶାମ୍ବକୁ ମୋ ପାତାଳ ଚଣ୍ଡୀଙ୍କ ନିକଟରେ ବଳି ପ୍ରଦାନ କରୁଛି। ମୋର ମା ପାତାଳ କାଳୀ କରାଳି ପାତାଳ ଭୈରବୀ ମା, ମୋ ଅର୍ଥାତ ତୁମଙ୍କର ବଳି ପ୍ରଦାନ କରୁଛି ମା। ତୋ ରୁଧିର ପାନ କରି ମୋ ଉପରେ ସୁପ୍ରସନ୍ନ ହୋ ମା। ଜୟ ମା ପାତାଳ କାଳୀ।
ଦୈତ୍ୟରାଜ।
ଯଦୁପତି, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଅଗ୍ରଜ, ଆପଣ ଶାନ୍ତ ହେଇଯାଆନ୍ତୁ। ଅଗ୍ରଜ, ଆପଣ ଶାନ୍ତ ହେଇଯାଆନ୍ତୁ। ଦୈତ୍ୟରାଜ,
କୁହନ୍ତୁ ଯଦୁପତି।
ବନ୍ଧୁ ଭାବରେ ତୁମର ବନ୍ଧୁତ୍ୱ ମତେ ପାତାଳପୁରକୁ ଟାଣି ଆଣିଛି।
ଯଦୁପତି,
ସେଇ ବନ୍ଧୁତ୍ୱର ପରାକାଷ୍ଠା ନେଇ ମୁଁ ଆଜି ପାତାଳପୁରରେ ଭିକ୍ଷାର୍ଥୀ।
କଣ କହିଲେ ଯଦୁପତି? ଏ ପାତାଳପୁରରେ ପାତାଳ ସମ୍ରାଟ କରାଳ ମହାନ ପାଖରେ ଆପଣ ଭିକ୍ଷାର୍ଥୀ। ତେବେ କୁହନ୍ତୁ ଯଦୁପତି, ଏ ଭିକ୍ଷାରେ ଆବଶ୍ୟକ ତମ ମୁଁ ହସି ହସି ପ୍ରଦାନ କରିବି ପ୍ରଭୁ।
ପ୍ରଭାସ ଯଜ୍ଞର ପୂର୍ତ୍ତି ସାଧନ ନିମନ୍ତେ ମୋର ତିନି ଗୋଟି ଭିକ୍ଷା ଦରକାର।
କଣ କହିଲେ? ତିନି ଗୋଟି ଭିକ୍ଷା?
ହଁ ଦୈତ୍ୟରାଜ।
ତେବେ ପ୍ରକାଶ କରନ୍ତୁ ପ୍ରଭୁ, ମୁଁ ହସି ହସି ଆପଣଙ୍କ ଚରଣରେ ପ୍ରଦାନ କରିବି।
ସେମିତି ନୁହେଁ ଦୈତ୍ୟରାଜ, ମା ପାତାଳ ଚଣ୍ଡୀକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ନିଶ୍ଚୟ ତିନି ଗୋଟି ଭିକ୍ଷା ମାଗିନେବି।
କଣ କହିଲେ ଯଦୁପତି? ଏ ସାମାନ୍ୟ ଭିକ୍ଷା ପାଇଁ ମୁଁ ମୋ ମା ପାତାଳ ଚଣ୍ଡୀଙ୍କ ନିକଟରେ ତ୍ରିବାର ସତ୍ୟ କରିବି?
ହଁ ଦୈତ୍ୟରାଜ।
ତେବେ ଠିକ ଅଛି ଯଦୁପତି, ମୁଁ ମୋ ମା ପାତାଳ ଚଣ୍ଡୀଙ୍କ ନିକଟରେ ତ୍ରିବାର ସତ୍ୟ।
ନାଇଁ ନାଇଁ ଦାନବ ସମ୍ରାଟ, ଆପଣ ସେ ଭୁଲ କରନ୍ତୁ ନାହିଁ। ସେ ଚକ୍ର ଚକ୍ରାନ୍ତ ବଶୀଭୂତ ହୋଇ ଆପଣ କେବେ ତ୍ରିବାର ସତ୍ୟ କରନ୍ତୁ ନାହିଁ। ତାହା ନହେଲେ ଏ ପାତାଳ ପ୍ରଥମେ ରସାତଳକୁ ଚାଲିଯିବ।
ମୋ କାର୍ଯ୍ୟ ମତେ ସମାପନ କରିବାକୁ ଦିଅ। ମାର ମା ପାତାଳ କାଳୀ, ପାତାଳ ଭୈରବୀ, ପାତାଳ ଚଣ୍ଡୀ ମା, ମୋ ତୋ ଚରଣରେ ତ୍ରିବାର ସତ୍ୟ କରୁଛି ମା। ଯଦୁପତି କୃଷ୍ଣ ଯାହା ମାଗିବେ ମୁଁ ହସି ହସି ପ୍ରଦାନ କରିବି। ଏହା ଆମର ସତ୍ୟ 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 ତ୍ରିବାର ସତ୍ୟ। ଯଦୁପତି, କି ଭିକ୍ଷାରେ ଆବଶ୍ୟକ ତୋର?
ପ୍ରଥମ ଭିକ୍ଷା ମୋର ଶାମ୍ବ ଆଉ ଅଗ୍ରଜଙ୍କୁ କରନ୍ତୁ ମୁକ୍ତି।
ରୁଦ୍ରବାହନ, ଶାମ୍ବ କୁମାର ଆଉ ଅଷ୍ଟ ଅବତାରୀ ବଳରାମଙ୍କୁ ମୁକ୍ତି ଦିଅ।
ଠିକ ଅଛି ସମ୍ରାଟ।
ଆଉ ଦ୍ୱିତୀୟ ଭିକ୍ଷା।
ଦ୍ୱିତୀୟ ଭିକ୍ଷାଟି ପ୍ରକାଶ କରନ୍ତୁ ପ୍ରଭୁ।
ପ୍ରଭାମୟୀଙ୍କର ପ୍ରଭାସ କ୍ଷେତ୍ରକୁ ଶୁଭ ଆଗମନ ହେଉ।
ନାଇଁ ଯଦୁପତି, ମୁଁ ମୋ କନ୍ୟା ପ୍ରଭାକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି ପ୍ରଭୁ।
ହେଲେ ଦୈତ୍ୟରାଜ, ଆପଣ ପରା ମା ପାତାଳ ଚଣ୍ଡୀଙ୍କୁ ସାହି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି। ଆପଣ କଣ ସତ୍ୟ ରକ୍ଷା କରିବେନି?
ହେ ମା ପ୍ରଭା।
ପିତା, ତମ ଛାଡ଼ି କୁଆଡ଼େ ଯିବୁନି ପିତା। ମତେ ତମ ପାଖରେ ଯୋଗାଇ ଦିଅନ୍ତୁ।
ନାଇଁ ରେ ମା, ଅବୁଝା ହୁଏନା ରେ ମା। ଏସବୁ ସମୟରେ ତା ଆଖିର ଲୋତକ ଶୋଭା ପାଏନି ମା। ଆରେ ମା, ତୁ ଚାଲିଯା ଶାମ୍ବ ସହିତ ସେ ପ୍ରଭାସ କ୍ଷେତ୍ରର ପ୍ରଭାସ ଯଜ୍ଞକୁ। ଆରେ ଯା ମା, ତୋ ପାଇଁ ଅପେକ୍ଷା କରିଛି ସେଇ ପବିତ୍ର ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞ।
ତମେ ମୋ ମନର ବନ୍ଧୁ ନୁହଁ, ତମେ ହେଉଛ ମୋ ହୃଦୟର ବନ୍ଧୁ।
ଅବତାରୀ ବଳରାମ।
ଆସ ଦୈତ୍ୟରାଜ, ଆସ। ମୋ ଦ୍ୱାରିକାର ଏ ଯଜ୍ଞ କାର୍ଯ୍ୟରେ ସପରିବାରଙ୍କୁ ହୋଇଲା ନିମନ୍ତ୍ରଣ। ନିଶ୍ଚୟ ପଦାର୍ପଣ କରିବେ ଦ୍ୱାରିକା ଭୁବନେ।
ନିଶ୍ଚୟ ଆସିବି।
ଏଥର ଆମକୁ ବିଦାୟ ଦିଅ।
ଯା ଗୋପାଳ ଶାମ୍ବ, ଯା ମା ପ୍ରଭା, ତୋ ପାଇଁ ଅପେକ୍ଷା କରିଛି ପବିତ୍ର ପ୍ରଭାସ କ୍ଷେତ୍ରର ପ୍ରଭାସ।
ଆରେ ମୂର୍ଖ ପାଷାଣ୍ଡ ରୁଦ୍ରବାହନ, ମୋ ପିତା ନେଇ ଚାଲିଗଲେ ପ୍ରଭାମୟୀକୁ ମୋ ଦ୍ୱାରିକା ରାଜ୍ୟକୁ। ହେ ରୁଦ୍ରବାହନ, ମୁଁ ହେଉଛି ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ର ପୁତ୍ର, ନାମ ମୋର ଶାମ୍ବ।
ହୁଏତ ପାତାଳ ଲୁଚି ରହିଲେ ବି ମୁଁ ନିଶ୍ଚୟ ସେ ପ୍ରଭାକୁ ଖୋଜି ବାହାର କରିବି। ହେଲେ କେମିତି ମୁଁ ବାହାର କରିବି, କେମିତି? ହଁ, ଛଦ୍ମବେଶରେ ମୁଁ ସେ ଦ୍ୱାରିକାକୁ ନିଶ୍ଚୟ ଯିବି। ଆଉ ସେ ଦ୍ୱାରିକାରେ ପ୍ରଭାଲୋକକୁ ନିଶ୍ଚୟ ସାକ୍ଷାତ କରିବି। ଆଉ ସେଠାରେ ମୁଁ ଅପହରଣ କରି ନିଶ୍ଚୟ ନେଇ ଆସିବି। ଆଉ ଦେଖିବି ସେ ଅଜ୍ଞାନ ଯୁବକ ଜଣକ କେମିତି ମୋ ସହିତ ରକ୍ଷା କରିବ। ନାଇଁ, ନାଇଁ, ଯିବି ମୁଁ। ଏହି ମୁହୂର୍ତ୍ତରେ ଛଦ୍ମବେଶରେ ମୁଁ ସେ ଦ୍ୱାରିକାକୁ ନିଶ୍ଚୟ ଯିବି, ନିଶ୍ଚୟ।